ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଥିଲା ଷଠି ଓଷା। ତ ଘରେ ମମି ଷଠି ଓଷା ପୂଜା କରୁଛି। ତ ଆମର ତ ଏଇଟା ସବୁବେଳେ ପୂଜା ହୁଏ, ଆମ ଘରେ ଷଠି ଓଷା ଅଛି। ମମି ଓଷା ବି କରିଛି। ଆମ ପିଲାଦିନ ଦେଖି ଆସିଛୁ, ମମି ପୂଜା କରେ ଆଉ ଆମମାନଙ୍କ ପାଇଁ ଓଷା କରେ। ଖାସ୍ କରି ମାଆ ମାନେ ପିଲାମାନଙ୍କ ପାଇଁ ଏଇ ଓଷାଟି କରନ୍ତି, ଷଠି ଓଷା। ତ ଏଇଠି ଦେଖନ୍ତୁ, ମମି ସାତ ପ୍ରକାରର ଶାଗ ସବୁ ତୋଳିକି ଆଣିକି ରଖିଛି। ମୁଁ ତ ନାଁ ସବୁ କହିପାରିବିନି। ଏଇଠି ସଜନା ଶାଗ, କଖାରୁ, ଏମିତି ସବୁ କ'ଣ ସବୁ ମିଶେଇକିନା ସାତ ପ୍ରକାରର ସବୁ ଗୋଟେ ଗୋଟେ ପତ୍ର ଯାହା ସବୁ ମିଳିଲା ମିଶେଇକିନା ରଖିଛି। ଶାଗ ଭଜା ହେବ। ତ ପୂଜା ପାଇଁ ଏଇଠି ସବୁ ଦେଖନ୍ତୁ, ବଜ୍ରମୂଳି ପତ୍ର ମେନ୍ ଦରକାର ପୂଜାରେ। ବଜ୍ରମୂଳି ଆଉ ଧାନ ଗଛ ଆଉ ଏ ସାରୁ ଗଛ ଆଉ କଦଳୀ ପତ୍ର, ବରକୋଳି ପତ୍ର ଏମିତି ସବୁ ରଖିଛି। ଆଉ ଏସବୁ ତ ସେତେବେଳେ ଆମର ବିଲରୁ ବି ଆସିଯାଏ ପୂଜା ପାଇଁ। ଆଉ ଏବେ ଆଉ କେଉଁଠୁ ଏସବୁ ମିଳୁଛି? ବାବା ଏସବୁ କାଲି ରାତିରେ ହାଟରୁ କିଣିକି ଆଣିଥିଲେ। ତ ସେସବୁ ପୂଜା ହେବା ପାଇଁ ମମି ରଖିଦେଲା। ତ ଏପଟେ ସେ ରୋଷେଇବାସ ଷ୍ଟାର୍ଟ ବି କରିସାରିଲାଣି। ମୁଁ ଏପଟେ ଚାହା ବସେଇ ଦେଇଥିଲି, ଜଳଖିଆ କ'ଣ ସବୁ ଆସିଥିଲା। ତ ହଜବେଣ୍ଡ ବି ଆଜି ଆସିଛନ୍ତି। ତ ପୁଅ ପାଇଁ ମୁଁ ଏଇଠି ଖାଇବା ବସେଇ ଦେଇଛି। ଦେଖନ୍ତୁ, ଆଜି ଏମିତି ପୂଜାରେ ଗ୍ୟାସ୍ ଆମର ସରିଯାଇଛି। ତ ଏଇ ଛୋଟ ଗ୍ୟାସ୍ ଯାହା ଯେମିତି ରୋଷେଇ ଷ୍ଟାର୍ଟ କରିଦେଇଥିବି, ଆଉ ବଡ଼ ଗ୍ୟାସ୍ଟା ବି ଆସିବ, ସିଲିଣ୍ଡରଟା ସେ ଆଣିଲେ ଲାଗିଯିବ। ତ ଏପଟେ ରୋଷେଇବାସ ବି ମମି ସାରି ସାରିଲାଣି। ଆଉ ମୋତେ ତ ଛୁଆ କାମରେ ମୁଁ ତ ବ୍ୟସ୍ତ, ମୁଁ ଏସବୁ କରିପାରିଲିନି। ମମି ତାର ରୋଷେଇବାସ ସାରି ଦେଇକିନା ଏଠି ଆସିକି ପୂଜା ଘରେ ସେ ପୂଜାପୂଜି କଲାଣି। ତା ପୂର୍ବରୁ ଦେଖନ୍ତୁ, ଏଠି ପିଢ଼ା ପକେଇ ଶିଳପୁଆ ଆଣିକି ଥୋଇ ଆଉ ସବୁ ଗଛ ସେଠି ରଖିକିନା ହଳଦୀ ପାଣି କରି କପଡ଼ା ସେଠି ପୂଜା କଲାଣି। ଆଜି ମୁରୁଜ ସେ ପକେଇ ଦେଇଛି, ଆଉ ଚାଉଳ ବାଟି ପାରିଲାନି କି ଚିତା ପକେଇ ପାରିଲାନି ଏତେ ଲେଟ୍ରେ। ତ ସେ ମୁରୁଜ ପକେଇକିନା ଏଠି ସବୁ ପୂଜା ଆରମ୍ଭ ସେ କରିଦେଲାଣି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଦିନଟି ଆମର କେମିତି କଟୁଛି, ଷଠି ଓଷା ଆମ ଘରେ କେମିତି କ'ଣ ପୂଜା କରାଯାଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ଆଜ୍ଞା। ପଡ଼ିବ। ହଳଦୀ ପାଣି କେମିତି ହଉଛି? ତା କାନ କାଇଁ ତମେ ମରିବ।
ସେଠିଆ।
ଆଉ ସିଏ ଯାଉ।
ସେ ତାକୁ ଛାଡ଼ ସେ।
ଆମେ ଲେଖା ରହିଛି। ଚାଲ ସେଗୁଡ଼ା
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରିଦେଲୁ, ଟୁଟୁ ମୁଣ୍ଡିଆ ମାରିଦେଲୁ।
ଧନ, ମୁଣ୍ଡିଆ ମାରେ।
ସେଇଠି ମାର, ସେଇଠି ମାର, ସେଇଠି ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ମାର।
ମୋ ଧନ ଭୋଗ ଖାଇବ।
ଠାକୁର।
ମାରେ।
ଠାକୁର ସେଠି।
ଦିଅ, ମୁଣ୍ଡିଆ ମାର।
ହଁ।
ଏ ଚକା ପକେଇବ।
ତମେ ଭୋଗ ଖାଇବନି।
ଏଠି କଲର ଗୁଡ଼ାକ, କଲର ଗୁଡ଼ା ଗୋଡ଼ରେ ଲାଗିଯିବ। କି ନମସ୍କାର କରୁଛି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ଧନ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦେ।
ହଁ, ହାତ ଧୋଇଦବା, ଚାଲ ଚାଲ। ଦେଖ ଦେଖ ଦେଖ, ଦ୍ୱାର ମୁହଁରେ ଦେଇଥିଲୁ ଫୁଲ ନେଲାଣି। କାନରେ ଖୋସି ଦେ, କାନରେ, କାନରେ ଖୋସି ଦେ, ଫୁଲ ଖୋସି ଦେ, କାନରେ ଖୋସି ଦେ। କାନ ଭିତରେ ନୁହଁ। କାନା କ'ଣ କରୁଛି? ମୁଗ ନଉଛି ବାଇରେ।
ଅଛୁ ଏଠି ତୁ କ'ଣ କଲା ଦେଖ। କହୁଛୁ କହୁଛୁ କ'ଣ କରୁଛୁ କର।
କ'ଣ କରିବି କହିଲୁ?
ପାଣି ଇଆଡ଼େ ବୋହି
କ'ଣ କରିବି କହିଲୁ? ଢାଳେ ପାଣି ସବୁ ଢାଳିଦେଲା ଏଠି।
କଣ କହୁଛି ସାଙ୍ଗେ ସାଙ୍ଗେ।
ର ର ର। ଅଛି ପରା, ସେତିକି ହେଇଯିବ। ଯୋଉ କାଦୁଅ। ଆଉ କୋଉଠି ଦବୁ? ବାରିଆଡ଼େ କୁଆଡ଼େ ଦବୁ? ଗୁଡୁ ସେଠି ବଇଛି।
ନିଆଁ ଚାଉଳ ଖାଆନ୍ତି ନା, ଚାଉଳ ବତୁରେଇନୁ ଆଉ ଧାନ ବଛା ହେଉଛି।
ଫଟୋ ଭିଡ଼ିଓ ପକାଉଛ।
ବୋଉ। ତ ପୂଜାରେ ଷଠି ଓଷାରେ ଯେଉଁ ସବୁ ପତ୍ର ଗଛ ସେଠି ପୂଜା ହେଇଥିଲା, ବଜ୍ରମୂଳି, ଧାନ ଗଛ ହେରିକା, ସେସବୁ ମମି ଆଣିକି ଆମ ସମସ୍ତଙ୍କ ମୁଣ୍ଡରେ 7 ଥର ଲେଖା ବାଡ଼େଇଲା। ବାଡ଼େଇ ସାରିକି ସେ ଯେଉଁ ହଳଦୀ ପାଣିରେ କପଡ଼ାଟାକୁ ପୂଜା କରିଥିଲା, ସେ କପଡ଼ା ସମସ୍ତଙ୍କ ହାତରେ ଟିକେ ଟିକେ ବାନ୍ଧିଦେଲା। ପୁଅ ବେକରେ ବି ଟିକେ ବାନ୍ଧିଦେଲା। ଆଉ ଏଇଠି ପୂଜା ସରିଗଲା, ଆଉ ସେ ପୂଜା ଉଠେଇବ ଆଉ ଟିକେ ପରେ। ଆଉ ସମସ୍ତଙ୍କର ଖିଆପିଆ ବି ସରିଗଲାଣି। ଆଉ ଏଇଠି ମମି ହେଇଛି ଦେଖନ୍ତୁ, ମୋ ହାତରେ ବି ବାନ୍ଧି ଦେଉଛି, ହଜବେଣ୍ଡଙ୍କ ହାତରେ ବି ବାନ୍ଧିଦେଲା, ଆଉ ପୁଅର ବେକରେ ବି ଟିକେ ବାନ୍ଧିଦେବ। ସମସ୍ତଙ୍କ ହାତରେ ଘରେ ଟିକେ ଟିକେ ବାନ୍ଧିଦେଲା। ଆମେ ସମସ୍ତେ ଖାଇସାରିଲୁଣି, ହେଲେ ସିଏ କିଛି ଖାଇନି, କାହିଁକିନା ସେ ଓଷା କରିଛି, କିଛି ଖାଇବନି। ତ ନିଆଁ ଆଣିକିନା ବତୁରେଇକି ତାକୁ ଚକଟିକି ନଡ଼ିଆ ପକେଇକିନା ଖାଇବ। ତ ଚାଉଳ ବି ସେ ସକାଳୁ ବତୁରେଇ, ଆଉ ନିଆଁ ତ ଏବେ ସେତେବେଳେ କ'ଣ ନା ବାଲି ହାଣ୍ଡିରେ ନିଆଁ ଭଜା ହୁଏ, ଚାଉଳ ବି ଭଜା ହୁଏ। ତ ଏବେ ଆଉ ସେ ସବୁ ନାହିଁ, ଚୁଲିରେ ଆଉ କିଛି ଭଜା ହେଉନି। ତ ପ୍ୟାକେଟ୍ ଦୋକାନରେ ମିଳୁଥିଲା, ସେଇଆକୁ ନା ଆଣିକିନା ସେଇ ନିଆଁକୁ ସେ ଖାଇବ। ତ ପୁଅ ବି ଶୋଇଥିଲା, ସେ ଏବେ ଉଠିଗଲାଣି। ତ ହଜବେଣ୍ଡ ବି ଆଉ ଟିକେ ପରେ ସେ ପଳେଇବେ। ତ ଚାଲନ୍ତୁ।
ତଳ ଖରା ହଉଥିଲା।
ଖରା କଞ୍ଚା ବର୍ଷା ତ ମାଇକି ଗଲା ଖରା ହଉଥିଲା।
ତମେ ଆଗ ଯାଇକି ଦେଖ।
ପାଣି ବଟଲ ଦିଅ।
ଖାଉନା।
ତୁ କୋଉ ଭଲଟା କି?
ପୁଆ ରହୁଛି ଖୁସିରେ।
ତୁ ଜାଣିଛୁ ଭଲ ଭାବରେ କୋଉଠି? କଲେ।
1 lakh. अपन जाएगा, अपन जाएगा। 2 1।
ଟାଟା।
ଟାଟା ବାବା, ଟାଟା ଟାଟା କରିଦେ। ଛାଡ଼େ। ହଜବେଣ୍ଡ ବି ଏବେ ଦେଖନ୍ତୁ ପଳେଇଲେ। ଆଉ ଏଠି ଡିନରରେ ଆଜି ଦେଖନ୍ତୁ ପନିର ତରକାରୀ ଆଉ ଅରୁଆ ଭାତ, ରୁଟି ବି ହେଇଥିଲା, କିନ୍ତୁ ମୁଁ ଭାତ ନେଇ ଆସିଲି। ତ ଆଜି ଦିନ ଯାକର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଲି। ତ ଏବେ ରହିଲି, ଜୟ ଜଗନ୍ନାଥ।